ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଜଣେ ଷ୍ଟୁଡେଣ୍ଟଙ୍କ ବେକରେ ଜାଭେଲିନ୍ କେମିତି ପଶି ଯାଇଥିଲା। ଆପଣମାନେ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ। ସ୍କୁଲ ସମୟରେ ଯେତେବେଳେ ଖେଳୁଥିଲେ ପିଲାମାନେ, ସେହି ସମୟରେ ତାଙ୍କ ବେକରେ ଜାଭେଲିନ୍ ପଶି ଯାଇଥିଲା। ତ ସେ ସମୟର ସିଚୁଏସନ୍ କ'ଣ ଥିଲା, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ସବୁ କିଛି ଜଣେଇବି। ଯଦି ଆପଣମାନେ ଜାଣିନାହାନ୍ତି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଡିଟେଲ୍ସ ବୁଝିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣମାନେ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ତ ବଲାଙ୍ଗୀର ଜିଲ୍ଲା ଆଗଲପୁର ସରକାରୀ ପଞ୍ଚାୟତ ହାଇସ୍କୁଲ ବାର୍ଷିକ କ୍ରୀଡ଼ା ଉତ୍ସବରେ ଅଘଟଣ ଘଟିଥିଲା। କ୍ରୀଡ଼ା ପ୍ରତିଯୋଗିତା ଚାଲିଥିବା ସମୟରେ ନବମ ଶ୍ରେଣୀ ଛାତ୍ର ସଦାନନ୍ଦ ମେହେରଙ୍କ ବେକରେ ଜାଭେଲିନ୍ ପଶିଯାଇଥିଲା। କିନ୍ତୁ ସଦାନନ୍ଦଙ୍କ ସାହସ ଆଗରେ ହାର ମାନିଲା କାଳଦଣ୍ଡ। 3 ଘଣ୍ଟାର ଅସ୍ତ୍ରୋପଚାର, 3 ଘଣ୍ଟାର ଅପରେସନ ପରେ ଛାତ୍ରଙ୍କ ବେକରୁ ଜାଭେଲିନ୍ ବାହାର କରାଯାଇଥିଲା। ସଫଳ ଅସ୍ତ୍ରୋପଚାର କରି ଜାଭେଲିନ୍ କାଢ଼ିଥିବା ଡାକ୍ତରୀ ଟିମ୍କୁ ମଧ୍ୟ ସମସ୍ତେ ସାବାସୀ ମଧ୍ୟ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଆଗଲପୁର ସରକାରୀ ପଞ୍ଚାୟତ ବାଳକ ହାଇସ୍କୁଲ ଶନିବାର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିବା ସମୟରେ ସକାଳ ପ୍ରାୟ 9ଟାରେ ଛାତ୍ରମାନଙ୍କୁ ଦୌଡ଼ ପ୍ରତିଯୋଗିତା ପାଇଁ ପଡ଼ିଆରେ ଛିଡ଼ା କରାଯାଇଥିଲା। ଛାତ୍ର ସଦାନନ୍ଦ ମଧ୍ୟ ସେହି ଲାଇନ୍ରେ ଛିଡ଼ା ହୋଇଥିଲେ। ଏହି ସମୟରେ ନିକଟରେ ରଖାଯାଇଥିବା ଏକ ଜାଭେଲିନ୍କୁ ଜଣେ ଛାତ୍ର ଉଠାଇ ହଠାତ୍ ଆଗକୁ ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ଭାରସାମ୍ୟ ହରାଇବାରୁ ଜାଭେଲିନ୍ଟି ସିଧା ଆସି ସଦାନନ୍ଦଙ୍କ ବେକରେ ପଶି ଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ମହେଶ୍ୱରୀ ସେବା ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାଙ୍କ ସାହାଯ୍ୟରେ ହାଇସ୍କୁଲ କର୍ତ୍ତୃପକ୍ଷ ସଦାନନ୍ଦଙ୍କୁ ପ୍ରଥମ ଆଗଲପୁର ହସ୍ପିଟାଲରେ, ପରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 6 ଜଣିଆ ଡାକ୍ତରୀ ଦଳ 3 ଘଣ୍ଟା ଅସ୍ତ୍ରୋପଚାର କରି ସଦାନନ୍ଦଙ୍କ ବେକରୁ ଜାଭେଲିନ୍ କାଢ଼ିବାରେ ସଫଳ ହୋଇଥିଲେ। ବର୍ତ୍ତମାନ ସଦାନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅନୁଧ୍ୟାନ ପାଇଁ ତାଙ୍କୁ ଏବେ ଆଇସିୟୁରେ ମଧ୍ୟ ରଖାଯାଇଛି। ଡାକ୍ତରୀ ଦଳକୁ ସଦାନନ୍ଦଙ୍କ ବାପା ଗୁରୁଦେବ ମେହେର ଧନ୍ୟବାଦ ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜିଲ୍ଲାପାଳ ଚଞ୍ଚଳ ରାଣୀଙ୍କ ସହିତ କଥା ହୋଇ ସଦାନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ବୁଝିଥିଲେ। ତ ଫ୍ରେଣ୍ଡ, ଇଏ ଥିଲା ପୁରା ଡିଟେଲ୍ସ। ଆପଣମାନେ ଜାଣିଲେ କି ସଦାନନ୍ଦଙ୍କ ବେକରେ କେମିତି ଜାଭେଲିନ୍ଟି ପଶି ଯାଇଥିଲା। ଅନ୍ୟ ଜଣେ ଷ୍ଟୁଡେଣ୍ଟ ଯେତେବେଳେ ଜାଭେଲିନ୍ଟିକୁ ମାନେ ଥ୍ରୋ କରିଥିଲେ, ସେ ସମୟରେ ଭାରସାମ୍ୟ ହରାଇ ବସି ତାଙ୍କ ବେକରେ ହିଁ ଜାଭେଲିନ୍ଟି ପଶି ଯାଇଥିଲା। ଭଗବାନଙ୍କ ଦୟାରୁ ଜାଭେଲିନ୍ଟି ତାଙ୍କୁ ଅସ୍ତ୍ରୋପଚାର କରିକି କଢ଼ାଯାଇଛି, ଯାହାକି ରିପୋର୍ଟ ଆସିଛି ସେ ଏବେ ବି ଠିକ୍ ଅଛନ୍ତି।